ଏହା ପୁରୀ ରଥଯାତ୍ରା ଇତିହାସରେ ପ୍ରଥମ ଘଟଣା। ପୂର୍ବରୁ କୌଣସି ରାଷ୍ଟ୍ରପତି ରଥଯାତ୍ରାରେ ପୁରୀ ଆସିନଥିଲେ। ଚାରିଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀରେ ପହଞ୍ଚିବା ପରେ ରାଜଭବନକୁ ଯାଇଥିଲେ, ଆଉ ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ପହଞ୍ଚି ଯାଇଥିଲେ ବଡ଼ଦାଣ୍ଡରେ। ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ରଥ ପରିକ୍ରମା କରିଥିଲେ। ଆଉ ରଥ ଦଉଡ଼ି ଛୁଇଁ ମହାପ୍ରଭୁଙ୍କର ଆଶିଷ ନେଇଥିଲେ ରାଷ୍ଟ୍ରପତି। ରଥ ପରିକ୍ରମା କରିବା ସମୟରେ ଛେରା ପହଁରା କରି ଫେରୁଥିଲେ ଗଜପତି। ଆଉ ଏହି ସମୟରେ ରାଷ୍ଟ୍ରପତିଙ୍କ ସହିତ ତାଙ୍କର ଭେଟ ହୋଇଥିଲା। କିଛି ସମୟ କଥା ହେବା ପରେ ପୁଣି ଫେରି ଆସିଥିଲେ ମଞ୍ଚକୁ। ସେହିଠାରେ ବସି ରଥଯାତ୍ରା ଦେଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଙ୍ଗରେ ଥିଲେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେ.ଭି. ସିଂଦେବ। ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ଉତ୍କଳ ପ୍ରସଙ୍ଗ ପୁସ୍ତିକା ଉନ୍ମୋଚନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୁରୀରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳେ ସମୁଦ୍ର ବେଳାଭୂମିରେ ପ୍ରାତଃ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଇତିହାସର ରଥଯାତ୍ରାରେ ପ୍ରଥମ ଘଟଣା। ରାଷ୍ଟ୍ରପତିଙ୍କୁ ସେବାୟତମାନେ ଦେଲେ ଖଣ୍ଡୁଆ ପାଟ ଓ ମାଳ ପ୍ରସାଦ। ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରରେ ବନ୍ଧାଗଲା ହଳଦିଆ ବାନା। ଆଜି ରାଷ୍ଟ୍ରପତି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ରଥ ଟାଣିଛନ୍ତି। ସେପଟେ ରାଷ୍ଟ୍ରପତି ମଧ୍ୟ ଜଣେ ସେବାୟତଙ୍କୁ ସେ କ'ଣ ପଢ଼ିଛନ୍ତି ଓ ଜଣେ ଉତ୍ତମ ସେବକ ହେବାକୁ ଦେଇଛନ୍ତି ପରାମର୍ଶ। ଏନେଇ ସେବାୟତ ଜଣଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆଜି ତାଙ୍କ ସରକାର ନାହିଁ, ସେ ମୁଖ୍ୟମନ୍ତ୍ରୀ ବି ନାହାନ୍ତି, ହେଲେ ସେ ରଥଯାତ୍ରାରେ ପୁରୀ ଯିବାକୁ ଭୁଲି ନାହାନ୍ତି। କାରଣ ସେ ଜଗନ୍ନାଥଙ୍କର ବଡ଼ ଭକ୍ତ। ପ୍ରଭୁଙ୍କ ପ୍ରତି ଥିବା ଭକ୍ତି ତାଙ୍କୁ ଟାଣି ନେଇଛି ବଡ଼ଦାଣ୍ଡକୁ। ହଁ ଆଜ୍ଞା, ଆମେ କହୁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା। ଗଲା 24 ବର୍ଷ ହେଲା ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରତିବର୍ଷ ରଥଯାତ୍ରାରେ ପୁରୀ ଯାଆନ୍ତି ନବୀନ। ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ବରଂ ଜଣେ ଭକ୍ତ ଭାବରେ ପ୍ରତିଥର ରଥଯାତ୍ରାରେ ପୁରୀ ଯାଆନ୍ତି ନବୀନ। ତାଙ୍କ ଉଦ୍ୟମରେ ପୁରୀରେ ନିର୍ମାଣ ହୋଇଛି ଭବ୍ୟ ପରିକ୍ରମା ପ୍ରକଳ୍ପ। ହେଲେ ଏଥର ନିର୍ବାଚନରେ ହାରିଯାଇଥିଲା ତାଙ୍କ ଦଳ ବିଜେଡି। ପ୍ରଥମ କରି ରାଜ୍ୟରେ ସରକାର ଗଢ଼ିଛି ବିଜେପି, ଆଉ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ତେଣୁ ସମସ୍ତେ ଭାବିଥିଲେ ଏଥର ବୋଧହୁଏ ରଥକୁ ଆସିବେନି ନବୀନ। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରଥ ଗଡ଼ିବା ପୂର୍ବରୁ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲେ ନବୀନ।
ସମସ୍ତଙ୍କୁ ଶୁଭେଚ୍ଛା, ଜୟ ଜଗନ୍ନାଥ। My prayers for the welfare of the people of Odisha.
ନବୀନଙ୍କ ପହଞ୍ଚିବାର ଢେର ଆଗରୁ ପୁରୀରେ ପହଞ୍ଚି ରଥଯାତ୍ରା ଦେଖୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ନେତୃବୃନ୍ଦ। ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ମଞ୍ଚରେ ବସିଥିଲେ। ଠିକ୍ ଏହି ସମୟରେ ସେଠାରେ ପହଞ୍ଚି ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପ୍ରଥମେ ମଞ୍ଚ ତଳେ ଥାଇ ସମସ୍ତଙ୍କୁ ହାତ ଯୋଡ଼ି ଅଭିନନ୍ଦନ ଜଣାଇଥିଲେ। ଏହି ସମୟରେ ମଞ୍ଚରେ ଉପସ୍ଥିତ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ରାଜ୍ୟପାଳ ରଘୁବର ଦାସ ତାଙ୍କୁ ମଞ୍ଚ ଉପରକୁ ଯିବା ପାଇଁ ଇସାରା କରିଥିଲେ। ରାଷ୍ଟ୍ରପତିଙ୍କ ଇସାରା ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତତ୍କ୍ଷଣାତ୍ ତଳକୁ ଧାଇଁ ଆସିଥିଲେ ନବୀନଙ୍କୁ ପାଛୋଟି ନେବା ପାଇଁ। ଧର୍ମେନ୍ଦ୍ର ତଳକୁ ଆସିବା ପରେ ନବୀନଙ୍କ ସହିତ କିଛି କଥା ହୋଇଥିଲେ। ଏହାପରେ ତାଙ୍କ ହାତ ଧରି ମଞ୍ଚ ଉପରକୁ ନେଇଯାଇଥିଲେ। ମଞ୍ଚରେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଠିଆ ହୋଇ ନବୀନଙ୍କୁ ବସିବା ପାଇଁ କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କ ପାଇଁ ତାଙ୍କ ଆସନ ଛାଡ଼ି ଦେଇଥିଲେ। ଶେଷରେ ରାଜ୍ୟପାଳଙ୍କ ପାଖରେ ଯାଇ ବସିଥିଲେ ନବୀନ ପଟ୍ଟନାୟକ। କିଛି ସମୟ ମଞ୍ଚରେ ରହିବା ପରେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରି ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ ନବୀନ। ସେତେବେଳେ ମଧ୍ୟ ନବୀନଙ୍କୁ ପାଛୋଟି ଆଣି ମଞ୍ଚ ତଳେ ଛାଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି, ଆମ ରାଜ୍ୟ ଓଡ଼ିଶାକୁ ବୈଭବ ଆଣନ୍ତୁ, ଆମ ରାଜ୍ୟକୁ ଦେଶର ଏକ ନମ୍ବର ରାଜ୍ୟ କରନ୍ତୁ, ଆମ ଦେଶ ଆହୁରି ଆଗକୁ ଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତର ଇଏ ଯାତ୍ରାକୁ ଆହୁରି ପରିଷ୍କାର କରନ୍ତୁ, ସଫଳ କରନ୍ତୁ। ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ନବୀନ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ନବୀନଙ୍କ ପ୍ରତି ବର୍ତ୍ତମାନ ସରକାରର ସମ୍ମାନ ଓ ଶ୍ରଦ୍ଧା ଦେଖିଲେ ଗଣତନ୍ତ୍ରର ମହାନତା ଓ ମର୍ଯ୍ୟାଦା ପ୍ରତିଫଳିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସରକାରର ଅନ୍ୟ ମନ୍ତ୍ରୀଗଣ ନବୀନଙ୍କ ପ୍ରତି ଯେଉଁ ସମ୍ମାନ ଓ ଶ୍ରଦ୍ଧା ଦେଖାଇଛନ୍ତି, ତାହା ରାଜ୍ୟ ରାଜନୀତିର ମହନୀୟ ପରମ୍ପରାକୁ ଦର୍ଶାଇଛି। ଗୋଟିଏ ସନ୍ଦେଶ ଦେଇଛି, ପଦ ଯାଇପାରେ, କିନ୍ତୁ ଅଭିଜ୍ଞତା ଓ ଅନୁଭବ କେବେ ଯାଇପାରେ ନାହିଁ, ଯାହା ରାଜନେତାଙ୍କୁ ବଡ଼ କରି ରଖିଥାଏ। ରଥଯାତ୍ରାର ଏହି ଦୃଶ୍ୟ ତାହା ପ୍ରମାଣିତ କରିଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୋ ପାଇଁ ଧରି।